ଆଇପିଏଲ୍ର 2026 ସଂସ୍କରଣ ଆରମ୍ଭ ହେବାକୁ ଆଉ ମାତ୍ର 3 ଦିନ ଥିଲାବେଳେ ଗତ ଥରର ବିଜେତା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଲାଗିଛି ଶକ୍ତ ଝଟକା। ଏହାର ଦ୍ରୁତ ବୋଲର ୟାଶ ଦୟାଲ ଆଗାମୀ ଋତୁରେ ପୂରା ଅନୁପସ୍ଥିତ ରହିବା ସ୍ପଷ୍ଟ ହୋଇଛି। ଅଦାଲତି ମାମଲାରେ ଛନ୍ଦି ହୋଇପଡ଼ିଥିଲା ଭଳି ବ୍ୟକ୍ତିଗତ ସମସ୍ୟା ଯୋଗୁଁ ୟାଶ ଏଥର ଉପଲବ୍ଧ ହେବେ ନାହିଁ ବୋଲି ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆରସିବିର ଡାଇରେକ୍ଟର ଅଫ୍ କ୍ରିକେଟ ମୋ ବୋବାଥ। ଆରସିବି ଫ୍ରାଞ୍ଚାଇଜ୍ ସହିତ ସେ ଚୁକ୍ତିବଦ୍ଧ ଥିଲେ ମଧ୍ୟ ଏଥର ଦଳ ସହ ଯୋଗ ଦେଇପାରିବେନି। ତେଣୁ ଫ୍ରାଞ୍ଚାଇଜ୍ର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତାଙ୍କୁ ଦୂରେଇ ରଖିବାକୁ ଦଳ ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ୟାଶ ଦୟାଲ ମଧ୍ୟ ଗତବର୍ଷ ଜୁନରେ ଅନୁଷ୍ଠିତ ଆଇପିଏଲ୍ ଫାଇନାଲ ପରଠାରୁ କୌଣସି ମ୍ୟାଚ୍ ଖେଳିନାହାନ୍ତି। ତାଙ୍କ ବିରୋଧରେ ଏକ ଯୌନ ନିର୍ଯାତନା ମାମଲା ବିଚାରାଧୀନ ରହିଛି। ତେବେ ଦୟାଲଙ୍କ ଅନୁପସ୍ଥିତି ଆରସିବିର ଦ୍ରୁତ ବୋଲିଂ କ୍ଷେତ୍ରରେ କିଛିଟା ସଙ୍କଟ ସୃଷ୍ଟି କରିପାରେ। କାରଣ ଏହାର ଅଷ୍ଟ୍ରେଲୀୟ ଦ୍ରୁତ ବୋଲର ଜୋସ୍ ହାଜଲେଉଡ୍ ମଧ୍ୟ ଆହତ ଯୋଗୁଁ ଆରମ୍ଭରୁ ଅଧିକାଂଶ ମ୍ୟାଚ୍ରୁ ବଞ୍ଚିତ ରହିବେ। ତଥାପି ଆରସିବି କ୍ରିକେଟ ଅଷ୍ଟ୍ରେଲିଆ ସହ ଯୋଗାଯୋଗ ରଖିଛି। ହାଜଲେଉଡ୍ ଶୀଘ୍ର ଦଳ ସହ ଏଠାରେ ଯୋଗ ଦେବା ଆଶା କରିଛନ୍ତି ବୋଲି କହିଛନ୍ତି ବୋବାଥ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।